ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ପରେ ଗୋଟେ ବ୍ଲଗ୍ର ସେକେଣ୍ଡ ଚାପ୍ଟର, ଯେଉଁଟାକି ଆଜି ମୁଁ ଷ୍ଟାର୍ଟ କରିଛି। ଆଉ ସେଇଟା ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଟପିକ୍ଟା କେଉଁ ଉପରେ। ତ ସେଥିପାଇଁ ହିଁ ଆଜିର ବ୍ଲଗ୍ଟା ମୁଁ ପୁରା ଇଣ୍ଟ୍ରୋ ପାର୍ଟଟା କହିବାରେ ହିଁ ଷ୍ଟାର୍ଟ କରିଥିଲି। ତ ଚାଲନ୍ତୁ, ଆଉ ଥମ୍ବନେଲ୍ ତ ଦେଖିକି ଅଲରେଡ଼ି ଜାଣିସାରିଥିବେ, ଆଉ ମୁଁ ବେଶୀ କିଛି କହୁନି ଆଉ ଆପଣମାନଙ୍କୁ ଦେଖେଇବି। ଯେମିତିକି ଆସିଲା ଟେଲରିଂ ଉପରେ, ଆଉ ଯେଉଁଟାକି ମୋର ଏବେ ଚାଲିଛି କଣ୍ଟିନ୍ୟୁ। ଆଉ ଯାହା ଯେମିତିକି ମୁଁ କିଛିଟା କଷ୍ଟମରଙ୍କର ବ୍ଲାଉଜ୍ ବନେଇଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। କେତେଟା ବ୍ଲାଉଜ୍ କ'ଣ କେମିତି କ'ଣ ଡିଜାଇନ୍ ହେଇଛି ସବୁ କିଛି। ଆଉ ଯେଉଁମାନଙ୍କର ତ ଇଣ୍ଟରେଷ୍ଟ ଥିବ, ତାହାର ଡିଜାଇନ୍ ବି ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଆଉ ସେଇଟା ଜଜମେଣ୍ଟ କରିବେ କେବଳ ଆପଣ। ତ ସେଥିପାଇଁ ଆପଣମାନେ ସମସ୍ତେ ଦେଖନ୍ତୁ। ଦେଖିସାରିବା ପରେ ବ୍ଲାଉଜ୍ର ଜଜମେଣ୍ଟ କେମିତି କ'ଣ ହେଇଛି, ସେଇଟା କେଉଁ ଟାଇପ୍ର, ଆଉ ଯାହା ଯାହାକୁ ମାନେ ଯେଉଁମାନଙ୍କୁ ଇଚ୍ଛା କମେଣ୍ଟ କଲେ ମୁଁ ସେଇଟା କେମିତି କ'ଣ ହେଇଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଆଉ ଯେଉଁମାନେ ତ ଘରେ ଘରେ ଟେଲର୍ କରିଥିବେ, ସେମାନେ ତ ଜାଣିଥିବେ କେମିତି କ'ଣ। ଆଉ ଯେଉଁମାନଙ୍କୁ ଜାଣିବା ପାଇଁ ଇଚ୍ଛା ଟେଲରିଂ କରୁଛନ୍ତି, ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ଆଉ ଏବେ ତ ଟେଲରିଂ ଶିଖିବାର ମୋର ଓନ୍ଲି 4 ମନ୍ଥ ହେଇଛି, ଆଉ ସିଲାସିଲି ବି ମଧ୍ୟ ଚାଲିଛି, 4 ମନ୍ଥ ହେବ। ତ ଟେଲରିଂରେ ତ ଏମିତି ଟାଇମ୍ ବି ପଳାଉଛି ଘରେ, ଜମା ଜଣା ହିଁ ପଡ଼ୁନି। ଆଉ ତା ସହିତ ଭିଡ଼ିଓ ବନେଇବାଟା କଷ୍ଟକର, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଟେଲରିଂର କିଛିଟା ଜିନିଷ ବ୍ଲଗ୍ ଆଜି ଗୋଟେ ନ୍ୟୁ ଚାପ୍ଟର ଷ୍ଟାର୍ଟ କରୁଛି। ଆଉ ଏଇ ଉପରେ ହିଁ ଆଜିଠୁ ଭିଡ଼ିଓ ଷ୍ଟାର୍ଟ ହେବ। ଆଉ ଯେଉଁମାନଙ୍କର ଇଚ୍ଛା, ସେମାନେ କେମିତି କ'ଣ ହେଇଛି କହିବେ। ତ ଚାଲନ୍ତୁ, ବହୁତ କିଛି ଗପିବାନି, ଆଉ ଯାହା ଯାହା ମୁଁ ବ୍ଲାଉଜ୍ ବନେଇଛି ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ତ ଯେହେତୁ ମ୍ୟାରେଜ୍ ସିଜନ୍ ଚାଲିଥିଲା, ତ ବହୁତ ସାରା ବ୍ଲାଉଜ୍ ମୋତେ ସିଲେଇ କରିବାର ଥିଲା, ତ ସେଥିଲାଗି ବି ମଧ୍ୟ ମୋର ଭିଡ଼ିଓ ଟିକେ ମୁଁ ଲେଟ୍ରେ ପୋଷ୍ଟ କରିଥିଲି। ତ ମ୍ୟାରେଜ୍ ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ଆଉ ଆଜିଠୁ ଗୋଟେ ନ୍ୟୁ ଚାପ୍ଟର ଷ୍ଟାର୍ଟ ହେଲା ଟେଲରିଂର, ଆଉ ଏଇ ଉପରେ ହିଁ ଆସିବ ଭିଡ଼ିଓ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଭିଡ଼ିଓ ମୁଁ ସରି ବ୍ଲାଉଜ୍ ବନେଇଛି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଶାଢ଼ୀର ବ୍ଲାଉଜ୍ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଲା ଗୋଟେ ପାଟ ଶାଢ଼ୀ, ଯିଏକି ଗୋଟେ କଷ୍ଟମର ଦେଇଥିଲେ, ଆଉ ତାଙ୍କର ଥିଲା ମ୍ୟାରେଜ୍। ତ ମ୍ୟାରେଜ୍ ପାଟଟା ଏମିତି ଠିକ୍ ଥିଲା, ପିଙ୍କ କଲର୍। ଆଉ ଆର ବି ମଧ୍ୟ ବ୍ଲାଉଜ୍ ଥିଲା ଗ୍ରୀନ୍ କଲର୍। ଯେହେତୁ ଦୁଲହନ ହେବେ, ତ ସେଥିପାଇଁ ଟିକେ ମୋତେ ଷ୍ଟାଇଲ୍ କରିକି ସିଲେଇବା ପାଇଁ ସେ କହିଥିଲେ, ଆଉ ଯେଉଁଟାକି ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରିକି ଦେଖିକି ସିଲେଇଥିଲି ଗୋଟେ ଡିଜାଇନଟା। ଯେହେତୁ ତାଙ୍କେ ମ୍ୟାରେଜ୍ ହେବେ ନା, ତ ଟିକେ ଭଲ ଲାଗିବାର ଅଛି ପିନ୍ଧିଲେ, ତ ସେଥିଲାଗି ମୋତେ ଏମିତି ଡିଜାଇନଟା ଭଲ ଲାଗିଥିଲା। କିନ୍ତୁ ସେ ଯେକୌଣସି ବି ଡିଜାଇନ୍ ମୋତେ କରିବା ପାଇଁ, ବନେଇବା ପାଇଁ କହିଥିଲେ ମୋ ପସନ୍ଦର, ତ ସେମିତି କିଛି ସେ ଡିଜାଇନ୍ କହିନଥିଲେ, ବଟ୍ ମୁଁ ଏମିତି ହ୍ୟାଣ୍ଡଟା ଟିକେ ଡିଜାଇନ୍ କରିକି ସିଲେଇଥିଲି ଆଉ କିଛି ଲଟକନ୍ ଲଗେଇ ଦେଇଥିଲି। କପଡ଼ାରେ ଲଟକନ୍ ବି ବନେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ମୋତେ ଟିକେ ଟାଇମ୍ ନଥିଲା, ତାଙ୍କୁ ପୁରା ଅର୍ଜେଣ୍ଟ ଦରକାର ଥିଲା, ମୋତେ 3 ଦିନ ଭିତରେ ଏଇଟା ଗୋଟେ ଫିନିଶ୍ କରିବାର ଥିଲା ବ୍ଲାଉଜ୍ ପାଟର। ତ ଏଠି ମୁଁ ନେଟ୍ ପକାଇ ଦେଇଛି। ନେଟ୍ ପକାଇକି ଏମିତି ଗୋଟେ ନ୍ୟୁ ଡିଜାଇନଟା ବନେଇକି ତାଙ୍କୁ ଦେଇଥିଲି। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ଆଉ ଲେସ୍ଟା ବି ମଧ୍ୟ ମୁଁ ମୋର ଆଣିକି ପକାଇଥିଲି ଶାଢ଼ୀ ଆଉ ବ୍ଲାଉଜ୍ର କମ୍ବିନେସନ୍କୁ ନେଇକି। ତ ମୋତେ ବହୁତ ଭଲ ଲାଗିଥିଲା, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ତ ବର୍ତ୍ତମାନ ଚାଲନ୍ତୁ ଗୋଟେ ନେକ୍ସଟ ଶାଢ଼ୀ ଯିବା, ମାନେ ବ୍ଲାଉଜ୍। ଆଉ ସେ ଦୁଲହନ ହିଁ ଦେଇଥିଲେ ମୋତେ ଆଉ ଗୋଟିଏ ଶାଢ଼ୀ ବ୍ଲାଉଜ୍, ଗୋଟେ ପାଟ ଦେଇଥିଲେ ଆଉ ଗୋଟେ ଶାଢ଼ୀ। ଯେହେତୁ ନ୍ୟୁଲି ମ୍ୟାରେଜ୍ ହେଉଛନ୍ତି, ତ ପିନ୍ଧିବେ ଆଗକୁ, ତ ସେଥିଲାଗି ଦେଇଥିଲେ। ଆଉ ଶାଢ଼ୀର ବ୍ଲାଉଜ୍ ମୋତେ ଫଟୋ ଦେଇଥିଲେ କେମିତି କ'ଣ ବନେଇବା ପାଇଁ। ତ ଠିକ୍ ସେମିତି ଦେଖନ୍ତୁ, ବ୍ଲାଉଜଟା ବି ମଧ୍ୟ ୱାର୍କ ତ ଅଲରେଡ଼ି ଦେଇସାରିଥିଲା। ମୁଁ ତାଙ୍କୁ ପ୍ରଥମେ କହିଥିଲି ଆର ଡିଜାଇନ୍ ଯେମିତି ଅଛି ମୁଁ ପ୍ରିନ୍ସେସ୍ କଟ୍ ବନେଇଦେବି। ତ ସେ ତ ପ୍ରଥମେ ମୋତେ ନାଇଁ କରିଥିଲେ, ମାନେ ଟୋଟାଲି ନାଇଁ ହିଁ କରିଥିଲେ, ପ୍ରିନ୍ସେସ୍ କଟ୍ ବନାଅନି। ମାନେ ପ୍ରିନ୍ସେସ୍ କଟ୍ରେ ଟିକେ କ'ଣ ପ୍ରୋବ୍ଲେମ୍ ରହୁଛି ନା, ପ୍ରିନ୍ସେସ୍ କଟ୍ଟା ଆମେ ମାନେ ଶୀଘ୍ର ପିନ୍ଧିପାରିବା ନାହିଁ, ଯେହେତୁ ବ୍ୟାକ୍ ସାଇଡ଼୍ ହୁକ୍ ଥାଉଛି, ତ ସେଥିଲାଗି ଆମକୁ ଟିକେ ପ୍ରୋବ୍ଲେମ୍ ହେବ। ତ ସେଥିଲାଗି ସେ ସିମ୍ପଲ୍ ହିଁ ସିଲେଇବା ପାଇଁ ମୋତେ କହିଥିଲେ। ତ ଏଠି ଦେଖନ୍ତୁ, ହ୍ୟାଣ୍ଡରେ ହିଁ ମୁଁ ଡିଜାଇନ୍ ବନେଇ ଦେଇଛି, ଆଉ ବ୍ୟାକ୍ ସାଇଡ଼୍ ତ ଡିଜାଇନ୍ ଅଲରେଡ଼ି ଦେଇ ଦେଇଥିଲା। ଆଉ ମୁଁ ଏମିତି ହ୍ୟାଣ୍ଡରେ ଛୋଟ ଛୋଟ ବଟରଫ୍ଲାଏ ଟାଇପ୍ର ବନେଇଥିଲି।
ତ ବହୁତ ସୁନ୍ଦର ହେଇଥିଲା। ଏଇଟା ବି ମଧ୍ୟ ଗୋଟେ ଡିଜାଇନ୍। ତ ଦେଖନ୍ତୁ କେମିତି କ'ଣ ହେଇଛି, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଉ ତାର ତ ଲଟକନ୍ ମୁଁ ଏମିତି ବନେଇ ଦେଇଥିଲି। ଗୋଟେରେ ଲଟକନ୍ ତ ଆପଣମାନେ ଦେଖିଥିଲେ, ଗୋଟେ କିଣା ଲଟକନ୍ଟି ଲଗେଇ ଦେଇଥିଲି, ଟାଇମ୍ ଯେହେତୁ ନଥିଲା। ଆଉ ଏଇଟା ମୁଁ ନିଜ ହ୍ୟାଣ୍ଡରେ ବନେଇଥିଲି। ନେକ୍ସଟ ଦେଖିବା ଆଉ ଗୋଟେ ଶାଢ଼ୀ, ଯିଏକି ମାନେ ମୁଁ ପ୍ୟାକିଂ କରିଦେଇଛି ଅଲରେଡ଼ି ତାଙ୍କର ଦେବା ପାଇଁ। ଭିଡ଼ିଓ ବନେଇବି ତ ସେଥିଲାଗି ମୋତେ ବାହାର କରିକି ଆପଣମାନଙ୍କୁ ଦେଖେଇବାକୁ ପଡ଼ୁଛି। ଆଉ ଗୋଟେ ସେ ଦେଇଥିଲେ ମେଜରମେଣ୍ଟ। ଆଉ ଏଇଟା ହେଉଛି ଆମର ଶାଢ଼ୀ ଯେଉଁଟାକି ସେ ଦେଇଥିଲେ। ଆଉ ଏଇଟା ଥିଲା ଆମର ଶିବରାତ୍ରିରେ ପିନ୍ଧିବା ପାଇଁ ସେ ଦେଇଥିଲେ। ଦେଖନ୍ତୁ, ପାଟ ଟାଇପ୍ର ଶାଢ଼ୀଟା ବହୁତ ମସ୍ତ ହେଇଛି ଶାଢ଼ୀଟା, ପାଟ ଟାଇପ୍ର। ଆଉ ଏବେ ତ ଆପଣମାନେ ଦେଖୁଥିବେ, ଏଇ ପାଟ ଟାଇପ୍ର ଶାଢ଼ୀ ହିଁ ଏବେ ଚାଲିଛି। ତ ଏବେ ଆସନ୍ତୁ ଦେଖିବା ବନେଇଥିବା ବ୍ଲାଉଜ୍। ତ ଠିକ୍ ସେମିତି ହିଁ ବ୍ଲାଉଜ୍ ଡିଜାଇନଟା ବନେଇଛି। ଆଉ ସେ ମୋତେ ଏଇ ହ୍ୟାଣ୍ଡ ଡିଜାଇନଟା ସେୟାର କରିଥିଲେ, ତ ସେ ଅନୁସାରେ ମୁଁ ହ୍ୟାଣ୍ଡ ଡିଜାଇନଟା ବନେଇଥିଲି। ଆଉ ଯେଉଁ ଆପଣମାନେ ଦେଖୁଛନ୍ତି ପିଙ୍କ କଲର୍ ଯେଉଁ ପଫ୍ ଇଞ୍ଚ ହ୍ୟାଣ୍ଡ ମୁଁ ଦେଇଛି, କିଛିଟା ମାନେ 4 4 ଇଞ୍ଚ ଏମିତି କପଡ଼ା ଟିକେ ମୁଁ କଟ୍ କରିଥିଲି ଶାଢ଼ୀରୁ। ଆଉ ଶାଢ଼ୀରୁ କଟ୍ କରିକି ମୁଁ ଏମିତି ମଝିରେ ପକାଇ ଦେଇଥିଲି। ତ ସେଇଟା ବି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିତ କହିବେ। ଆଉ କଲର୍ ବି ମଧ୍ୟ ତ କମ୍ବିନେସନ୍, ଶାଢ଼ୀର କମ୍ବିନେସନ୍ ଯଦି ବ୍ଲାଉଜ୍ ସହିତ ମିଶୁଛି, ତାହେଲେ ତ କଲର୍ ବହୁତ ବଢ଼ିଆ ଲାଗିବ ଆଉ ପିନ୍ଧିଲେ ବି ମଧ୍ୟ ବହୁତ ଭଲ ଲାଗିବ। ତ ମୁଁ ତାଙ୍କୁ ଫଟୋ ମାଗିକି ଆପଣମାନଙ୍କୁ ସେୟାର କରିବି, ଦେଖିବେ। ଆଉ ଏମିତି ଲଟକନ୍ ବି ଲଗେଇ ଦେଇଥିଲି। ଆଉ କେମିତି କ'ଣ ଲାଗୁଛି କମେଣ୍ଟ ଦ୍ୱାରା ତ ନିଶ୍ଚିତ ଜଣାଇବେ। ଆଉ ଲେସ୍ କିଛିଟା ମୁଁ ବ୍ୟାକ୍ ସାଇଡ଼୍ରେ ପକେଇଛି ଡିଜାଇନ୍ କରିକି, ତ ଦେଖନ୍ତୁ, ସେଇଟା ବି ମଧ୍ୟ କେମିତି ହୋଇଛି କହିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ନେକ୍ସଟ ଶାଢ଼ୀ ଦେଖିବା।
ତ ଏବେ ଆସନ୍ତୁ ଆଉ ଗୋଟେ ବ୍ଲାଉଜ୍ ଦେଖିବା। ଏଇ ବ୍ଲାଉଜ୍ ବି ମଧ୍ୟ ଅଲରେଡ଼ି ତିଆରି ହେଇସାରିଛି ଆଉ ଜଣେ ଅଛନ୍ତି କଷ୍ଟମର ନେବା ପାଇଁ, କିନ୍ତୁ ଯେହେତୁ ସେ ଆସିନାହାନ୍ତି, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ଆଉ ଏଇଟା ହେଉଛି ଆମର କଫ୍ ବାଲା, ମାନେ କଫ୍ ଦେଇକି ପ୍ରିନ୍ସେସ୍ କଟ୍ ସିଲା। ତ ଏଇଟା ବି ମଧ୍ୟ ଦେଖନ୍ତୁ କେମିତି କ'ଣ ହେଇଛି କହିବେ। ବ୍ୟାକ୍ ସାଇଡ଼୍ ହୁକ୍ ଆଉ କଫ୍ ଦେଇକି କଫ୍ ଜଏନ୍ କରିକି ମେରୁନ୍ କଲର୍ଟା ବହୁତ ସୁନ୍ଦର ହେଇଛି। ଆର ଶାଢ଼ୀ ଯେହେତୁ ମୁଁ ମାନେ କଷ୍ଟମରଙ୍କୁ ଦେଇ ଦେଇଥିଲି, ତାଙ୍କର ପିନ୍ଧିବାର ଥିଲା, ତ ସେଥିଲାଗି ଆଉ ଶାଢ଼ୀର ମୁଁ ଭିଡ଼ିଓ ବନେଇନି, ଅନଲି ବ୍ଲାଉଜ୍ ହିଁ ଥିଲା। ଦେଖନ୍ତୁ କେମିତି କ'ଣ ହେଇଛି କହିବେ। ଆଉ ଆର ହ୍ୟାଣ୍ଡ ବି ମଧ୍ୟ ବହୁତ ସୁନ୍ଦର ହେଇଛି। ଏମିତି ଫିତା ଟାଇପ୍ର କରିକି ଏମିତି ଲଟକନ୍ ଗୋଟେ ହ୍ୟାଣ୍ଡରେ ବନେଇକି ଲଗେଇ ଦେଇଛି। ଆଉ କେମିତି ହେଇଛି ତ କହିବେ। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ତ ମୋତେ ତ ମଧ୍ୟ ବହୁତ ଭଲ ଲାଗିଥିଲା। ଆଉ ଯେଉଁମାନଙ୍କୁ ଜାଣିବା ପାଇଁ ଇଚ୍ଛା, ତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ବ୍ଲାଉଜ୍ ଦେଖିବା। ଏଇଟା ବି ମଧ୍ୟ ହେଉଛି ଆମର ପ୍ରିନ୍ସେସ୍ କଟ୍ କଫ୍ ବାଲା। ଆଉ ଏଇ ବ୍ଲାଉଜଟା ସିଲେଇବା ପାଇଁ ମୋତେ ବହୁତ ଟାଇମ୍ ଲାଗିଥିଲା, କାହିଁକି ନା ଏଇ ବ୍ଲାଉଜଟା ପୁରା ମାନେ ବହୁତ ଟାଇମ୍ ଖସୁଥିଲା। ମାନେ ଷ୍ଟିଚିଂ ଠିକ୍ସେ ହେଉଥିଲା, ବଟ୍ ବେଶୀ ଟାଇମ୍ ଖସୁଥିଲା। ମାନେ ଷ୍ଟିଚିଂ କଲାବେଳେ ଗୋଟେ ସାଇଡ଼୍ ମାରିଲେ ଗୋଟେ ସାଇଡ଼୍ ଷ୍ଟିଚିଂ ହେଇଯାଉଥିଲା। ତ ଠିକ୍ ସେମିତି ହିଁ। ଆଉ ହ୍ୟାଣ୍ଡ ଡିଜାଇନଟା ବି ମଧ୍ୟ ଦେଖନ୍ତୁ କେମିତି ହେଇଛି କହିବେ। ଶାଢ଼ୀ କଲର୍ ପିଙ୍କ କଲର୍ ଥିଲା, ସେଥିଲାଗି ମୁଁ ପିଙ୍କ କଲର୍ ନେଟ୍ ଯେହେତୁ ମୋ ପାଖରେ ଟିକେ ଥିଲା, ମୁଁ ସେଇଟା ପକାଇ ଦେଇଥିଲି। ଆଉ ଆର ଲଟକନ୍ଟା ରୋଜ୍ ଟାଇପ୍ ରହିଥିଲା।
ତ ଚାଲନ୍ତୁ ଏବେ ଆଉ ଗୋଟେ ଶାଢ଼ୀ ଆଉ ବ୍ଲାଉଜ୍ ଦେଖିବା। ଆଉ ଆର ତ କଲର୍ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ I think. ଆଉ ଏଇଟା ହେଉଛି ସିଲଭର କଲର୍। ଆଉ ସିଲଭର କଲର୍ ତ ମାନେ ସମସ୍ତଙ୍କୁ ବହୁତ ପସନ୍ଦ। ଆଜିକାଲିକା ଡେଟ୍ରେ ତ ଅନଲି ମାନେ ଲାଇଟ୍ କଲର୍, ଲାଇଟ୍ ୱେଟ୍ ସମସ୍ତେ ପିନ୍ଧନ୍ତି। ତ ମୋତେ ତ ଶାଢ଼ୀଟା ବହୁତ ଭଲ ଲାଗିଥିଲା। ତ ଦେଖନ୍ତୁ, ସେ ଶାଢ଼ୀ ଅନୁସାରେ ମୁଁ ଏଠି ଲେସ୍ ବି ମଧ୍ୟ ମ୍ୟାଚିଂ କରିକି ହ୍ୱାଇଟ୍ ଲେସ୍ ଦେଇ ଦେଇଥିଲି। ତ ଆପଣମାନଙ୍କୁ ଆର ଡିଜାଇନ୍ କେମିତି କ'ଣ ଲାଗୁଛି କହିବେ। ଆଉ ଦେଖନ୍ତୁ, ଆର ଲଟକନ୍ ବି ମଧ୍ୟ ମୁଁ ୟୁଟ୍ୟୁବରେ ଦେଖିକି ବନେଇଥିଲି। ଲଟକନ୍ଟା ବି ମଧ୍ୟ ମୋତେ ବହୁତ ଭଲ ଲାଗିଥିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଆର ଡିଜାଇନଟା ମୁଁ ସିମ୍ପଲ୍ ସିଲେଇଥିଲି, ମାନେ ବ୍ଲାଉଜଟା ଯେଉଁ ସିମ୍ପଲ୍ କଟ୍ କୁହାଯାଉଛି, ତ ସେମିତି ହିଁ ସିଲେଇଥିଲି। ଆଉ ହ୍ୟାଣ୍ଡ ଡିଜାଇନଟା ଟିକେ ହେଭି କରିଥିଲି। ଆଉ ଏଇଟା ତ ମାନେ ଦେଖନ୍ତୁ, ପ୍ରଥମ ଥର ପାଇଁ, ମାନେ ଫାଷ୍ଟଲି ନ୍ୟୁ ଡିଜାଇନଟା ଚାଲିଛି ଯେହେତୁ, ତ ମୁଁ ଜଣଙ୍କର ଦେଖିଥିଲି, ତ ବନେଇଥିଲି, ଟ୍ରାଏ କରିଥିଲି, ତ ବହୁତ ଭଲ ଲାଗିଥିଲା। ଏଇଟା ଖୁବ୍ କମ୍ ଜଣ ହିଁ ସିଲେଇଥାନ୍ତି, ମାନେ ଯେହେତୁ ନ୍ୟୁଲି ଚାଲିଛି, ତ ସେଥିପାଇଁ ମାନେ ଜଣଙ୍କର ଦେଖିଲା ପରେ ହିଁ ତ ଜଣେ ବନେଇ ପାରିବ। ତ ଠିକ୍ ସେମିତି ହିଁ ମୁଁ ବନେଇଥିଲି। ଆଉ ସେ ବି ମଧ୍ୟ ବହୁତ ଭଲ ଲାଗୁଛି କହିଥିଲେ। ମୋତେ ତ ଭଲ ଲାଗିଥିଲା, କିନ୍ତୁ ମୁଁ ମୋର ଯେହେତୁ ବ୍ଲାଉଜରେ ଏମିତି କିଛି ବନେଇ ନଥିଲି, କିନ୍ତୁ ଏବେ ବନେଇବି ବୋଲି ଭାବିଛି, କାହିଁକିନା ବହୁତ ସୁନ୍ଦର ଦେଖାଯାଉଥିଲା ମଧ୍ୟ। ଆଉ ଏଠି ରହିଲା ଆମର ଆଉ ଗୋଟେ ଜଣ କଷ୍ଟମରଙ୍କର ଦେଇଥିଲେ ଏଇ ଶାଢ଼ୀଟା।
ତ ଏଇ ଶାଢ଼ୀର ବି ମଧ୍ୟ ବ୍ଲାଉଜ୍ର ଭିଡ଼ିଓ ତ ମୁଁ ବନେଇନି, କିନ୍ତୁ ଫଟୋ କିଛି ଅଛି, ସେଇଟା ଆପଣମାନଙ୍କୁ ମୁଁ ସେୟାର କରିନେବି। କେମିତି କ'ଣ ହେଇଛି କହିବେ। ଆଉ ଶାଢ଼ୀର ତ ସବୁ କିଛି ମୁହଁ ମାରିକି ହିଁ ମୁଁ ବ୍ଲାଉଜ୍ କଟ୍ କରିକି ସିଲାଏ, ତ ସେଥିପାଇଁ ଶାଢ଼ୀ ବି ମୋତେ ଦେଇଥାନ୍ତି। ଆଉ ଦେଖନ୍ତୁ, ଆର ବ୍ୟାକ୍ ସାଇଡ଼୍ ଏମିତି ଡିଜାଇନ୍ କରିଥିଲି, ଗୋଟେ ଫ୍ଲାୱାର ଟାଇପ୍ର ଲଗେଇଥିଲି, ହ୍ୟାଣ୍ଡଟା ଏମିତି ଡିଜାଇନ୍ ହେଇଥିଲା। ତ କେମିତି ଲାଗୁଛି କହିବେ।
ତ ଆପଣମାନେ ସବୁ ଦେଖିଲେ ସବୁ କିଛି ବ୍ଲାଉଜ୍ର ଡିଜାଇନ୍, ଆଉ କେମିତି କ'ଣ ଲାଗିଛି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।